Hello dear friends, welcome to Matric Digital. Matric ଡିଜିଟାଲକୁ ଆପଣମାନଙ୍କୁ ସ୍ୱାଗତ।
ଅଫିସିଆଲି ଭାବରେ ଆପଣମାନଙ୍କର ଅର୍ଥ ବିଭାଗ ତରଫରୁ ଆସିଛି ଏକ ଚିଠି। ରାଜ୍ୟର କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ରିଗାର୍ଡ଼ିଂ ରହିଛି ଭିଡ଼ିଓଟି। ପେନ୍ସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଇନଫର୍ମେସନ୍ଟି ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଲେଟରଟି, ଯେଉଁଟାକି Government of Odisha, Finance Department, ଅର୍ଥ ବିଭାଗ ତରଫରୁ ଆସିଛି ଲେଟରଟି, ଯେଉଁଟାକି 3/10/24ରେ ଆସିଛି ଲେଟରଟି। ଲେଟର ନମ୍ବର ରହିଛି ମଧ୍ୟ 27895। କାହା ପାଖରୁ କାହା ପାଖକୁ ଯାଇଛି ଲେଟରଟି ଦେଖନ୍ତୁ। From Saswat Mishra IAS, Principal Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଟୁ DC cum SCS, ଯେଉଁଟାକି Accountant, Additional Chief Secretary Government, Principal Secretary Government, Commissioner cum Secretary Government, all department। ସମସ୍ତ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ ଏଇ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖିବା ଚାଲନ୍ତୁ। ଦିଆଯାଇଛି କି making online pension application mandatory regarding। ତ ଅନଲାଇନ୍ରେ ଆପ୍ଲିକେସନ୍ ଦେବା ପାଇଁ ମାଣ୍ଡେଟୋରୀ ହେଇଛି। ତ ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଏଇ କଥାଟି ଜାଣିବା ଦରକାର। ଦେଖନ୍ତୁ କ'ଣ ରହିଛି। ଆଗରୁ ମଧ୍ୟ ରେଫରେନ୍ସ ଲେଟର ନମ୍ବର ମଧ୍ୟ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟର ଆଗରୁ ମଧ୍ୟ ଲେଟର ଦିଆଯାଇଥିଲା। ତ ଏଇଠି ଦେଖନ୍ତୁ, ଲେଖାଯାଇଛି କି "Madam or Sir, in order to streamline processing of pension proposal, it has now have been decided that with effect from 1/10/2024", ମାନେ ଆପଣମାନଙ୍କର ନଭେମ୍ବର 1 ତାରିଖରୁ ଏଇ ଜିନିଷଟା ଲାଗୁ ହେବ, Principal AG and E Odisha will accept only online pension proposal submitted through IFMS। ଯେଉଁଟାକି ଆପଣମାନଙ୍କର 1 ନଭେମ୍ବର ପାଖରୁ କେବଳ ପ୍ରିନ୍ସିପାଲ AG accept କରିବେ ଅନଲାଇନ୍ ଥ୍ରୁରେ ପେନ୍ସନ୍ ପ୍ରପୋଜାଲ୍ ଗୁଡ଼ିକ ବାଇ ପେନ୍ସନ୍ ସାଙ୍କସନ୍ ଅଥରିଟି। ଯେଉଁଟାକି ଯେଉଁମାନେ ପେନ୍ସନ୍ ସାଙ୍କସନ୍ ଅଥରିଟି ଅଛନ୍ତି, ତାଙ୍କଠାରୁ ସେମାନେ କେବଳ ଅନଲାଇନ୍ ମୋଡ଼୍ରେ ପେନ୍ସନ୍ ସବମିଟେଡ଼ ଆପ୍ଲିକେସନ୍କୁ ସବମିଟ୍ କରିବେ, ମାନେ ରିସିଭ୍ କରିବେ। Accumulate with e-service book generated from HRMS. No physical service book or pension application will be accepted by the principal AG and AE. କୌଣସି ଫିଜିକାଲ ସର୍ଭିସ୍ ବୁକ୍ ହେଉ କିମ୍ବା ପେନ୍ସନ୍ ପେପର ସେମାନେ ରିସିଭ୍ କରିବେ ନାହିଁ। କେବଳ ଅନଲାଇନ୍ ମୋଡ଼୍ରେ ପେନ୍ସନ୍ ସର୍ଭିସକୁ ରିସିଭ୍ କରିବେ, ଯେଉଁଟାକି ଥ୍ରୁ IMS। ବୁଝିହେଉଛି କି ନାହିଁ? ତାପରେ ଦେଖନ୍ତୁ, you are therefore requested to kindly impress upon all pension sanction authority, PSA, under your administrative control, administrative କଣ୍ଟ୍ରୋଲରେ, to ensure that pension application are submitted in IMS only through online mode, ଯେଉଁଟାକି with effect from 1/11/2024. No physical pension application shall be sent to the Principal AG and E Odisha after 31/10/24। କୌଣସି ଫିଜିକାଲ ପେନ୍ସନ୍ ପେପର କିମ୍ବା ପେନ୍ସନ୍ ସର୍ଭିସ୍ ବୁକ୍ ସେମାନେ ରିସିଭ୍ କରିବେ ନାହିଁ ଆଫ୍ଟର 31/10/24, ଯେଉଁଟାକି ସବୁ କିଛି ଜିନିଷ ଗୁଡ଼ିକ ଏବେ ଅନଲାଇନ୍ ଥ୍ରୁରେ କାମ ହେବ ଏବଂ ଅନଲାଇନ୍ ଥ୍ରୁରେ ଆପଣମାନେ ପେନ୍ସନ୍ ପେପର ଗୁଡ଼ିକୁ ସବମିଟ୍ କରିବେ, ଯେଉଁଟାକି ରହିଛି ଲେଟର, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ। କୌଣସି ଲେଟର ସେମାନେ ଆଉ ଆପ୍ଲିକେସନ୍ ଗୁଡ଼ିକ ସବମିଟ୍ କରିବେ ନାହିଁ ଫିଜିକାଲ ମୋଡ଼୍ରେ ବା ଫିଜିକାଲ ମୋଡ଼୍ରେ ରିସିଭ୍ କରିବେ ନାହିଁ, ଯେଉଁଟାକି 31/10 ପରେ ପାଖରୁ। ଯେଉଁମାନେ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପୂର୍ବରୁ କରିପାରିବେ, ବଟ୍ 31/10 ପରେ କୌଣସି ସେମାନେ ଆଉ ରିସିଭ୍ କରିବେ ନାହିଁ ଫିଜିକାଲ ପେପର ଗୁଡ଼ିକ, ଯେଉଁଟା ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଠି ସାଇନ୍ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। Copy forward to Principal Accountant General, Odisha, information necessary action. It is requested not to main enter physically pension application submitted by PSA, ଯେଉଁଟାକି ଆପଣମାନଙ୍କର ରହୁଛନ୍ତି, for issuing pension authority after 31/10/24। Deputy Secretary ମଧ୍ୟ ସାଇନ୍ କରିଛନ୍ତି। Director of Treasury Inspection for information necessary action ଏବଂ ସବ୍ ଟ୍ରେଜେରୀ ସବୁ କିଛି ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ଗୁଡ଼ିକ ସବମିଟ୍ କରିବା ପାଇଁ କୁହାଯାଇଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଅଧିକରୁ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।